ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ସ୍ପେଶାଲ OTET related. ତ ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ଆପଣଙ୍କର ସ୍ପେଶାଲ OTET ରେଜଲ୍ଟଟି ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଯେଉଁ ୱେବସାଇଟ୍ ରହିଛି, ଆପଣମାନେ ସେଠୁ କିପରି ଦେଖିବେ। ଏଠି ଲାଟେଷ୍ଟ ଅପଡ଼େଟ୍ରେ ରେଜଲ୍ଟ ଦେଖିବା ପାଇଁ ଲିଙ୍କ୍ ରହିଛି, ଫାଇନାଲ୍ ସ୍କୋରିଂ କି ରହିଛି, ଭ୍ୟୁ OMR ରହିଛି ଏବଂ ଡିଜିଟାଇଜ୍ ସାର୍ଟିଫିକେଟ୍ ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ସିମ୍ପଲି ରେଜଲ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରୋଲ୍ ନମ୍ବର ଏବଂ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର, ଯେଉଁଟା ଦେଇ ଆପଣ OTET ଫର୍ମଟି ଆପ୍ଲାଏ କରିଥିଲେ, ଦେବେ। ଏଠି ଗୋ ଉପରେ କ୍ଲିକ୍ କରିବେ, ଆପଣ ରେଜଲ୍ଟ ଦେଖିପାରିବେ। ଦେନ୍ ଫାଇନାଲ୍ ସ୍କୋରିଂ କି ଏଠୁ ଚେକ୍ କରିପାରିବେ। ଭ୍ୟୁ OMR ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର roll number, then date of birth ଆପଣ ସିଲେକ୍ଟ କରିବେ, ମୋବାଇଲ୍ ନମ୍ବର ଦେଇ ସର୍ଚ୍ଚ କରିବେ। ବର୍ତ୍ତମାନ ପ୍ରୋବ୍ଲେମ୍ ଦେଖାଉଛି, ଦେଖିବା। ନେକ୍ସଟ ରହିଛି ଡିଜିଟାଇଜ୍ ସାର୍ଟିଫିକେଟ୍। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଏଇଭଳି ସାଇଟ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ରୋଲ୍ ନମ୍ବର ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ପୁଟ୍ କରିବେ। ଓକେ, ଏଠି ମୋବାଇଲ୍ ନମ୍ବରଟି ଦେବେ। ଦେନ୍ ଏଠି ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଏଠି ଇୟର୍ ଆପଣ ସିଲେକ୍ଟ କରିବେ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ବ୍ୟାଙ୍କ ତରଫରୁ ଗୋଟେ 200 ଟଙ୍କାର ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, UPI ଯଦି କରୁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ, ଯେଉଁଟାକି ଆମେ ଦେଖିବା, ଗୋଟେ ସାର୍ଟିଫିକେଟ୍ ଡାଉନଲୋଡ଼ କରି ଦେଖିବା। ଓକେ, ତ ଏଇଭଳି ଭାବେ ଆପଣ ଇଜିଲି ଆପଣ ବୋର୍ଡ଼ ୱେବସାଇଟ୍ରୁ ଏ ସମସ୍ତ କାର୍ଯ୍ୟଗୁଡ଼ିକ କରିପାରିବେ। ଓକେ, ତ OMR ସିଟ୍ର ବର୍ତ୍ତମାନ ଟେକ୍ନିକାଲ୍ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ବର୍ତ୍ତମାନ ଦେଖି ହେଉନାହିଁ। ଓକେ, ତ OMR ଉପରେ କ୍ଲିକ୍ କରିବା। ତ ଏଇ ଯେଉଁ ଲିଙ୍କ୍ ଗୁଡ଼ିକ ରହିଛି, ମୁଁ ଖାଲି ସିମ୍ପଲି ଆପଣ ଦେଖିବାକୁ ଚାହୁଁଛି। ଏଠି ଆପଣ ଲିଙ୍କ୍ ଗୁଡ଼ିକ ରହିଛି, ଆପଣ ଇଜିଲି ଭିଜିଟ୍ କରିପାରିବେ। ଓକେ, ଦେଖନ୍ତୁ, ବର୍ତ୍ତମାନ not record ଫାଉଣ୍ଡ ଦେଖାଉଛି। ଯେତେବେଳେ ଏଗୁଡ଼ାକ ଆସିବ, ଆମେ ନେକ୍ସଟ ଭିଡ଼ିଓ କରିବା। ତ ଏଇ ଯେଉଁ ଡିଟେଲ୍ସ ମୁଁ ଦେଖେଇଲି, ଆପଣ ଏଇଭଳି ଭାବେ ବୋର୍ଡ଼ ୱେବସାଇଟ୍ରୁ ଇଜିଲି ଏ ସମସ୍ତ ଜିନିଷ ଗୁଡ଼ିକ ଦେଖିପାରିବେ। ତା ସହିତ ବୋର୍ଡ଼ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଇଜିଲି ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ସାଇଟ୍କୁ ଭିଜିଟ୍ କରନ୍ତୁ।